ବିଶ୍ୱ ଉତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ। ଶ୍ରୀକୃଷ୍ଣାୟ ବୟಂ ନମୋ। ରାଧା ମୁଗ୍ଧପଦାରବିନ୍ଦମଧୁପಂ ସ୍ତ୍ରୈଲୋକ୍ୟମୌଳି ସ୍ଥଳୀ ନିପତ୍ୟ ଚିତ୍ତ ନୀଳରତ୍ନମବନୀ ଧରାବତାରାନ୍ତକ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନ ସ୍ତୋଷ ପ୍ରଦୋଷସ୍ଥିରେ କଂସଧ୍ୱଂସନ ଧୂମକେତୁ ରବତୁ ନ ତ୍ୱଂ ଦେବକୀ ନନ୍ଦନಂ, ତ୍ୱଂ ଦେବକୀ ନନ୍ଦନಂ। बोलिए श्री वृंदावन बिहारी लाल की बोलिए माँ राधा रानी की
जय। जय।
ଶ୍ରୀମଦ ଭାଗବତ ମହାପୁରାଣ ପବିତ୍ର ତତ୍ତ୍ୱର ପରମ ପବିତ୍ର ଧାରା, ଦଶମ ସ୍କନ୍ଧର ଅତି ପବିତ୍ର ଧାରା। ଆରେ ଜୀବନରେ ଯଦି ଉଦ୍ଧାର ଅଛି, ଭଗବାନଙ୍କର ଗୋପଲୀଳାକୁ ପ୍ରତ୍ୟେକ ଦିନ ପଢ଼। ଗୋପଲୀଳା ପଢ଼ିବା ମାଧ୍ୟମରେ ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ମୋ ନିରନ୍ତରେ ଥାଉ, ଆକୃଷ୍ଣ ବୋଲି ଜୀବ ଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ହେ ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए श्री वृंदावन बिहारी लाल की बोलिए माँ राधा रानी की
जय। ଜୟ।
ଶ୍ରୀମଦ ଭାଗବତର ପବିତ୍ର ଧାରା। ଭକ୍ତର ଭଗବାନ ବସ୍ତ୍ର ହରଣ କରୁଛନ୍ତି। କାହିଁକି ହରଣ କରୁଛନ୍ତି ନା, ବସ୍ତ୍ର ହରଣ କରନ୍ତି ନାହିଁ ପ୍ରଭୁ। ପ୍ରଭୁ ହରଣ କରନ୍ତି ଭକ୍ତର ପାପକୁ। ପ୍ରଭୁ ହରଣ କରନ୍ତି ଭକ୍ତର ମନରେ ଥିବା କଳ୍ମଷକୁ। ପ୍ରଭୁ ହରଣ କରନ୍ତି ଭକ୍ତର ମନରେ ଥିବା ବିଭେଦ, ଅହଙ୍କାର, ଗର୍ବ, ଦମ୍ଭ, ପଞ୍ଚ ଇନ୍ଦ୍ରିୟକୁ।
ବସ୍ତ୍ରହରଣ କରୁନାହାନ୍ତି ଭଗବାନ କୃଷ୍ଣ, କରୁଛନ୍ତି ହରଣ ଉଦ୍ଧାର କରିବା ପାଇଁ। ସଂସାର ଭିତରେ ଯଦି ଉଦ୍ଧାର କିଏ କରେ, ତାହେଲେ ପ୍ରଭୁ ଉଦ୍ଧାର କରନ୍ତି। ଏ ଜୀବନ ଚକ୍ର 84 ଲକ୍ଷ ଜନ୍ମ, ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଆଉ ଦୁର୍ଲଭ ଜନ୍ମ ସୁଲଭ କର୍ମ। ସୁଲଭ କର୍ମ କ'ଣ? ସୁଲଭ କର୍ମର ପ୍ରଥମ ଜୀବରେ ଦୟା। ଭଗବାନ ବୁଦ୍ଧଦେବ କହିଲେ, ହେ ମାନବ, ଯଦି ଉଦ୍ଧାର ଚାହୁଁଛୁ ତାହେଲେ ଜୀବରେ ଦୟା କର, କୌଣସି ଜୀବକୁ ହତ୍ୟା କରନା, ଜୀବନରେ ଉଦ୍ଧାର ପାଇପାରିବନି। ଏ ଜୀବଚକ୍ର ଯୋନିରେ ବାରମ୍ବାର ବାରମ୍ବାର ଭ୍ରମଣ କରି ଯମ ଯନ୍ତ୍ରଣାରେ ତୋତେ ପରିବେଷ୍ଟିତ ହେବାକୁ ପଡ଼ିବ। ଉଦ୍ଧାର ହେଇଯା। ଯଦି ଉଦ୍ଧାର ଚାହୁଁଛୁ ତାହେଲେ ଉଦ୍ଧାର ପ୍ରଥମ ମାର୍ଗ ଜୀବରେ ଦୟା। ଆଉ ଦ୍ୱିତୀୟ, ଭଗବାନ ଚୈତନ୍ୟ ମହାପ୍ରଭୁ ନଦିଆ ଦାଣ୍ଡରେ ନାଚୁଛନ୍ତି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଶ୍ରୀ ରାଧେ। बोलिए श्री वृंदावन बिहारी लाल की बोलिए माँ राधा रानी की ଭଗବାନ ବୁଦ୍ଧଦେବ କହୁଛନ୍ତି ଜୀବରେ ଦୟା ଆଉ ସତସଙ୍ଗ।
ଜୟ। ଜୟ।
ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି? କହିଲେ ନାମ ଭଜନ କୀର୍ତ୍ତନମ ହରେ ନାମ ଏବ ହରେ ନାମ ଏବ ହରେ ନାମ ଏବ କେବଲମ। କେବଳ ପ୍ରଭୁଙ୍କ ନାମ ଭଜନ କର, ଆଉ କ'ଣ କର ନା ଜୀବରେ ଦୟା, ଜୀବେ ଦୟା ଆଉ ନାମରେ ବିଶ୍ୱାସ, ଦୁଇଟି କଳିଯୁଗର ପରମ ଧର୍ମ, ପରମ ତତ୍ତ୍ୱ। କ୍ରତୟତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାମ ଯୋଗତେ ମଖ ଦ୍ୱାପରମ ପରିଚାର୍ୟମ କଲୌ ତତ ହରି କୀର୍ତ୍ତନାଥ। ନାମ ହିଁ ନାମ, ନାମ ନାମ ଭଜନ ଛଡ଼ା ଆଉ କିଛି ନାହିଁ। ଆଉ ଜୀବରେ ଦୟା। ଆରେ 56 କୋଟି ଜୀବଜନ୍ତୁ, ଅଚ୍ୟୁତାନନ୍ଦ କହିଲେ 56 କୋଟି ଜୀବ ଜନ୍ତୁ କୋଟି 33 ଦେବ, କହେ ଅଚ୍ୟୁତ କୃଷ୍ଣ ଭକ୍ତି ଯାହାର ବାସନା ଥିବ।
ମାଧବ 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 ଜୟ ସତ୍ୟ ମାଧବ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
56 କୋଟି ଜୀବଜନ୍ତୁ କୋଟି 33 ଦେବ କହେ ଅଚ୍ୟୁତ କୃଷ୍ଣ ଭକ୍ତି ଯାର ବାସନା ଥିବ। ତାର ଅର୍ଥ କ'ଣ? 56 କୋଟି ଜୀବଜନ୍ତୁଙ୍କ ପ୍ରତି ଯାର ଦୟା ଥିବ, ପ୍ରେମ ଥିବ, ଭାବ ଥିବ, ସେବା ଥିବ। 56 କୋଟି ଜୀବଜନ୍ତୁରେ କିଏ ଯାଉଛନ୍ତି? କୀଟ ପତଙ୍ଗଠୁ ଆରମ୍ଭ କରି ତାଠୁ ବଡ଼ ମାଛ, ଜୀବଜନ୍ତୁ, ଛେଳି, କୁକୁର, ମେଣ୍ଢା, ଗାଈ ଗୋରୁ, ଯେତେ ଜୀବଜନ୍ତୁ ଆଉ ମନୁଷ୍ୟ, କୀଟ ପତଙ୍ଗ, ବୃକ୍ଷ, ଜଡ଼ ଚେତନ ସବୁ ମିଶିକି ହେଲା 56 କୋଟି। ଆଉ 56 କୋଟି ଜୀବଜନ୍ତୁରେ ଯେଉଁ ମଣିଷର ଦୟା ଥିବ ସିଏ ହେଉଛି ମାନବ, ନହେଲେ ତାକୁ ଦାନବ କହିବା, ଅସୁର କହିବା। ତେଣୁକରି ଯଦି ମାନବ ହେବାକୁ ଚାହୁଁଛ ତାହେଲେ 56 କୋଟି ଜୀବଜନ୍ତୁ ପ୍ରତି ଭାବ ରଖ, ସ୍ନେହ ରଖ, ସେବା ରଖ। ଭଗବାନ ଭଗବତ ଗୀତାରେ କହିଲେ, ଶ୍ରୀମଦ ଭାଗବତ ମହାପୁରାଣରେ ଉଦ୍ଧବକୁ କହିଲେ, ଆରେ ଉଦ୍ଧବ, ଜୀବେ ଯାହାର ନାହିଁ ଦୟା ସେ ତ ଅସୁରର କାୟା। ଯେ ଜୀବକୁ ଦୟା କରୁନାହିଁ ସେ ତ ଅସୁର। ତେଣୁକରି ଏ ମଣିଷ ଜନ୍ମ ମିଳିଥିଲା କାହିଁକି? କ'ଣ ଜୀବଙ୍କୁ ମାରି ରକ୍ତ ମାଂସ ଖାଇକି ଫେର ମରିକି ସେଇ ମଣିଷ ପଶୁ ପକ୍ଷୀ ଯମ ଯନ୍ତ୍ରଣା ପାଇଁ? କେବେ ନୁହେଁ। ମନୁଷ୍ୟ ଜନ୍ମ ଉଦ୍ଧାର ପାଇଁ, ମନୁଷ୍ୟ ଜନ୍ମ କର୍ମ ବନ୍ଧନରୁ ମୁକ୍ତ ପାଇଁ। ଆରେ ଦେବତା ହେବାର ପୂର୍ବ ଜନ୍ମ ହେଉଛି ମାନବ ଜନ୍ମ। ଧ୍ରୁବ କ'ଣ ଥିଲା? ମାନବ ଥିଲା। ପ୍ରହ୍ଲାଦ କ'ଣ ଥିଲା? ମାନବ ଥିଲା। ନାରଦ ମହାମୁନି କ'ଣ ଥିଲେ? ମାନବ ଥିଲେ। ଦାସୀ କୂଳରେ ଜନ୍ମ ହୋଇଥିଲେ। କର୍ମ କରିକି ଦେବତା ବନିଗଲେ। ଧ୍ରୁବ ଚକ୍ରରେ ଧ୍ରୁବ ସ୍ଥାନ ପାଇଗଲା, ପ୍ରହ୍ଲାଦ ଇନ୍ଦ୍ର ପଦ ପାଇଗଲା। ଆଉ ହେ ମଣିଷ, ସମୟ ନଷ୍ଟ କରନା। କାହିଁକି ନା ସମୟ କାହାକୁ ଅପେକ୍ଷା କରେ ନାହିଁ। ଅସାର ସଂସାର ନାମ ଏକା ସାର, ନାମ ଗତି ନାମ ପଥ, ହେଲେ ନାମ ଦୟା ଯିବ ମାୟା, ଜୀବ ହେବ ପାପ ମୁକ୍ତ।
ମାଧବ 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 ସତ୍ୟ ଅନନ୍ତ ମାଧବ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଅଛି ଜୀବ କାଲି କି ନଥିବ, ପ୍ରାଣକୁ ଭରସା କାହିଁ? ମୋର ମୋର ଯାହାକୁ କହୁଛୁ କାଲି ଜୀବ କିଣା ହୋଇ।
ମାଧବ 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 ସତ୍ୟ ଅନନ୍ତ ମାଧବ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୀବର ଜୀବନ ଏକା କୃଷ୍ଣ ନାମ, ରାଧା କୃଷ୍ଣେ କର ଭାବ, ସଂସାର ବାରିଧି ପାରି ହେବା ପାଇଁ ସେହି ଏକା ତୋର ନାମ।
ମାଧବ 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 ସତ୍ୟ ଅନନ୍ତ ମାଧବ। ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଲିଏ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଜୀବର ଜୀବନ ଏକା କୃଷ୍ଣ ନାମ, ରାଧା କୃଷ୍ଣେ କର ଭାବ। କ'ଣ ତାର ଅର୍ଥ? ପ୍ରତ୍ୟେକ ଦିନ ସକାଳୁ ଉଠିଲେ, ଖାଇଲେ ପିଇଲେ, ଟିଭିଟାକୁ ଖୋଲିଦେଲେ, ଖୋଲିକି ଦେଖିଲେ ଯେଉଁ ମା ଭଉଣୀ ବୋଲି କହୁଛନ୍ତି ଭାଷାରେ, ଆରେ ଯାହାକୁ ମା ଭଉଣୀ ବୋଲି କହୁଛ, ଫିର ସେ ମା ଭଉଣୀଙ୍କର ନଗ୍ନ ଦୃଶ୍ୟ ଦେଖୁଛ କିପରି? ତମ ଜନ୍ମକର୍ମରେ ବିଚାର କରିବାର ସମୟ ଆସିଛି। ଯଦି ଆମେ ମା ଡାକୁଛନ୍ତି, ତାହେଲେ ଜନ୍ମକର୍ମ କ'ଣ ଭୁଲ? ତେଣୁକରି ମାନବ ବୁଝିବା ଦରକାର। ସକାଳୁ ଉଠି ମା ଡାକୁଛନ୍ତି, ଭଉଣୀ ଡାକୁଛନ୍ତି, ଆଉ ସେଇଭଳି ମା ଭଉଣୀମାନଙ୍କର ନଗ୍ନ ଚିତ୍ର, ସେଇଭଳି ପରିବେଶ, ସେଇଭଳି ଯେଉଁ ପରିବେଶ ସଂସାରକୁ ଦୁଃଖ ଦେଇଛି। ଆଜି କେତେ ପରିବାର ଭାଙ୍ଗି ଯାଇଛି, କେତେ ପରିବାରରେ ଆଖିରୁ ଲୁହ ଶୁଖୁନି, କେତେ ପିତାମାତା ଘରେ କାନ୍ଦୁଛନ୍ତି, ଖାଇବାକୁ ପାଉନାହାନ୍ତି। ତାର କାରଣ କ'ଣ ନା ଏ ସଂସାରର ବାହ୍ୟ ଚାକଚକ୍ୟତା, ବାହ୍ୟ ଦୃଶ୍ୟ। ତେଣୁକରି ଯଦି ସକାଳୁ ଉଠିକି ମନୁଷ୍ୟ ଜୀବର ଜୀବନ ଏକା କୃଷ୍ଣ ନାମ, ଭଜ କୃଷ୍ଣମ ନିତ୍ୟମ, ଭଜ କୃଷ୍ଣମ ନିତ୍ୟମ,
ଭଜ କୃଷ୍ଣಂ ନିତ୍ୟಂ, ଭଜ କୃଷ୍ଣಂ ନିତ୍ୟಂ,
ଭଜ କୃଷ୍ଣମ ନିତ୍ୟମ, ଭଜ କୃଷ୍ଣମ ନିତ୍ୟମ,
ଭଜ କୃଷ୍ଣಂ ନିତ୍ୟಂ, ଭଜ କୃଷ୍ଣಂ ନିତ୍ୟಂ,
ଭଜ କୃଷ୍ଣମ ନିତ୍ୟମ, ଭଜ କୃଷ୍ଣମ ନିତ୍ୟମ,
ଭଜ କୃଷ୍ଣಂ ନିତ୍ୟಂ, ଭଜ କୃଷ୍ଣಂ ନିତ୍ୟಂ।
କୃଷ୍ଣ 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 କୃଷ୍ଣ,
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 କୃଷ୍ଣ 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 କୃଷ୍ଣ।
କୃଷ୍ଣ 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 କୃଷ୍ଣ।
ଭଜୋ ରାଧେ ନିତ୍ୟମ, ଭଜୋ ରାଧେ ନିତ୍ୟମ,
ଭଜୋ ରାଧେ ଭଜୋ ରାଧେ ନିତ୍ୟಂ, ଭଜୋ ରାଧେ ନିତ୍ୟಂ, ଭଜୋ ରାଧେ ନିତ୍ୟಂ,
ରାଧେ, ଭଜୋ ରାଧେ ନିତ୍ୟମ, ଭଜୋ ରାଧେ ନିତ୍ୟମ,
ଭଜୋ ରାଧେ ନିତ୍ୟಂ, ଭଜୋ ରାଧେ ନିତ୍ୟಂ।
ରାଧେ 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 ରାଧେ,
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 ରାଧେ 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 ରାଧେ।
बोलिए श्री वृंदावन बिहारी लाल की बोलिए माँ राधा रानी की
ଜୟ, ଜୟ।
ସକାଳୁ ଉଠି ରାଧାକୃଷ୍ଣ ନାମ ଭଜନ କର। ଟିଭିରେ ବହୁତ ଭଲ କଥା ମଧ୍ୟ ଦେଉଛି, ନ୍ୟୁଜ୍ ଦେଖ, ପବିତ୍ର ତତ୍ତ୍ୱ ଦେଖ, ଦେଶ ବିଦେଶର କଥା ଜାଣ, କିନ୍ତୁ ସକାଳୁ ଉଠି ଭଗବାନଙ୍କ ନାମ ଭଜନ କର। ଆରେ ସକାଳୁ ଉଠିକି ବ୍ରହ୍ମା ଶିବ 33 କୋଟି ଦେବତା ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଆଉ ମଣିଷ ମୂଢ଼ମତି ଅଜ୍ଞାନୀ ଉଠିକି ସକାଳୁ ଉଠିକି ଆଗେ ଟିଭିଟା ଖୋଲି ଦେଉଛି। ତେଣୁକରି ସକାଳୁ ଉଠି ନାମ ଭଜନ କର। ଜୀବରେ ଦୟା, ନାମରେ ବିଶ୍ୱାସ। ଚୈତନ୍ୟ ମହାପ୍ରଭୁ କହିଲେ ନାମ ଭଜନ କର। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ନାମ ଭଜନ କର, ନାମ ବିନା ଗତି ନାହିଁ କଳିଯୁଗର ମାନବକୁ ଉଦ୍ଧାର କରିବା ପାଇଁ। ତେଣୁକରି ଏ 56 କୋଟି ଜୀବଜନ୍ତୁ ପ୍ରତି ଦୟା। ଶ୍ରୀମଦ ଭାଗବତରେ ଲେଖିଲେ, ମତ୍ସ୍ୟ କାହିଲେ ଦେବକାର୍ଯ୍ୟ ନାହିଁ, ଯେତେ ତପି ହେଲେ ନର୍କକୁ ଯାଇ।
ନର୍କ କ'ଣ? ହେ ମୂଢ଼ ମାନବ, ନର୍କ କ'ଣ? ନର୍କର ଅର୍ଥ ବୁଝିଛୁ ନା? ଆରେ ବୁଝିଥିଲେ ତ ସେ କାମ କରିନଥାନ୍ତୁ। ତେଣୁକରି ନର୍କକୁ ବୁଝିବାକୁ ସମୟ ମିଳେ ନାହିଁ। ଆଜି ବି ଅଛି ସମୟ। କାହିଁକି ନା ତାକୁ କହୁଛନ୍ତି ବେଳ କେବେ ସମୟ ଯାଏ ନାହିଁ। 7 ଦିନରେ ସ୍ୱୟଂ ରାଜାଧିରାଜା ପରୀକ୍ଷିତ ରାଜା ବୈକୁଣ୍ଠ ପଥକୁ ଗଲେ। ଏବେ ବି ସମୟ ଅଛି ମାନବ ସଭ୍ୟତା ପାଇଁ। ତେଣୁକରି ସମୟକୁ ନଷ୍ଟ ନ କରିକି ସକାଳୁ ଉଠି ସପରିବାର ବସି କୃଷ୍ଣ ନାମ ଭଜନ କୀର୍ତ୍ତନ କର, ରାଧା ନାମ ଭଜନ କୀର୍ତ୍ତନ କର। ଆଉ ଯେତେବେଳେ ରୋଗ ହେଉଛି କାନ୍ଦୁଛ, ମେଡ଼ିକାଲକୁ ଯାଉଛ, ଡକ୍ଟର କତିରେ ଠିଆ ହେଉଛ, ପଇସା ନାହିଁ ପଇସାକୁ ତାକୁ ମାଗୁଛ। ଆରେ ମାଗିବ ଯଦି ତ ମାଗ, ପ୍ରଭୁକୁ ମାଗ। ଯଦି ଶରଣାପନ୍ନ ହେବ ତାହେଲେ ଭଗବାନଙ୍କ ଶରଣାପନ୍ନ ହୁଅ। ଏ ମଣିଷ ସୃଷ୍ଟି ହେଲା କେଉଁଠୁ? ମଣିଷର ସୃଷ୍ଟି କେଉଁଠୁ? ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟରେ ଅର୍ଜୁନକୁ ପ୍ରଭୁ କହୁଛନ୍ତି, କହିଲେ ହେ ଅର୍ଜୁନ, ତୁ କେବେ ଭୁଲି ଯାଆନା, ମୁଁ ତତେ ଜ୍ଞାନ ଦେଉଛି ବୋଲି ଭାବନା, ମୋର କିଛି କାର୍ଯ୍ୟ ହେଉଛି। ଏ ସଂସାର ମଙ୍ଗଳ କାର୍ଯ୍ୟ ଛଡ଼ା କେବେ ବି ମୁଁ କୌଣସି କାର୍ଯ୍ୟ କରେ ନାହିଁ। କିନ୍ତୁ ଯେତେବେଳେ ତୋର ଉତ୍ପତ୍ତି ହେଲା, ଯେତେବେଳେ ପ୍ରତ୍ୟେକ ମାନବ ଜୀବର ଉତ୍ପତ୍ତି ହୁଏ, ମୁଁ ସେତେବେଳେ ପରମ ପିତା ହେଇ ଯାଇକି ମାତୃଗର୍ଭରେ ଗର୍ଭ ସଞ୍ଚାର କରେ ଏବଂ ସେଥିରୁ ମନୁଷ୍ୟମାନଙ୍କର ଉତ୍ପତ୍ତି ହୁଏ। ଆରେ ଯିଏ ଆମର ପରମ ପିତା, ଯିଏ ଆମକୁ ଜନ୍ମ ଦେଲେ, ତା ନାମ ଭଜନ କରିବାନି, ତାର ନିୟମକୁ ପାଳନ କରିବା ନାହିଁ, ବେଦକୁ ବିରୋଧ କରିବା। ଭରନ ଧର୍ମ ନାହିଁ ଆଶ୍ରମ ଚାରି, ଭରନ ଧର୍ମ ନାହିଁ ଆଶ୍ରମ ଚାରି, ଶ୍ରୁତି ବିରୋଧ ସବ ସବ ନର ନାରୀ।
बोलो श्री राम जय राम जय जय राम। श्री राम जय राम जय जय राम।
ଦ୍ୱିଜ ଶ୍ରୁତି ବେଚକ ଭୂପ ପ୍ରଜାସନ, ହୋଇ ନାହିଁ ମାନନି ଗମ ଅନୁଶାସନ।
बोलो श्री राम जय राम जय जय राम। श्री राम जय राम जय जय राम।
ମାରଗ ସୋଇ ଯହିଁ କହୁଁ ଜୋଇ ଭାବା, ପଣ୍ଡିତ ସୋଇ ଯୋ ଗାଲବ ଜାବା।
बोलो श्री राम जय राम जय जय राम। श्री राम जय राम जय जय राम।
ନିରାଧାର ଯୋ ଶ୍ରୁତି ପଦ ତ୍ୟାଗୀ, କଲି ଯୁଗ ସୋ କହି ଜ୍ଞାନୀ ବିରାଗୀ।
बोलो श्री राम जय राम जय जय राम। श्री राम जय राम जय जय राम।
बोलिए श्री वृंदावन बिहारी लाल की, बोलिए माँ राधा रानी की ନିରାଧାର ଯୋ ଶ୍ରୁତି ପଦ ତ୍ୟାଗୀ, କଲି ଯୁଗ ସୋ କଇ ଜ୍ଞାନୀ ବିରାଗୀ।
जय। जय।
ଶ୍ରୁତି ଅର୍ଥ ବେଦକୁ ଯେଉଁମାନେ ବିରୋଧ କରନ୍ତି, ଯେଉଁମାନେ ନାମ ଭଜନ କରନ୍ତିନି, ଯେଉଁମାନେ ଭାଗବତ ପଠନ କରନ୍ତିନି, ଯେଉଁମାନେ ଦେବତାମାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତିନି, ଯେଉଁମାନେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତିନି, ଯେଉଁମାନେ ସନାତନ ଧର୍ମର ବେଦ ମାର୍ଗକୁ ମାନନ୍ତି ନାହିଁ, କଳିଯୁଗରେ ଟିଭି, ଯାତ୍ରା, ଥିଏଟର, ଥଟ୍ଟା ମଜାକରେ ସମୟ କଟାନ୍ତି, କଲିଯୁଗ ଲୋକ ସେଇମାନଙ୍କୁ ଜ୍ଞାନୀ କହନ୍ତି। ଆଉ ସେଇ ଲୋକମାନେ ନର୍କରେ ପଡ଼ି କୋଟି କୋଟି ଯୁଗ ପର୍ଯ୍ୟନ୍ତ ଦୁଃଖ ପାଆନ୍ତି। ତେଣୁକରି ସମୟକୁ ବୁଝି ମନୁଷ୍ୟ ପରିବର୍ତ୍ତନ ହେଇଯାଅ। ଆଜି ତ ସମୟ ହେଇଯାଇଛି, ଫେର ଆସନ୍ତା ପର୍ଯ୍ୟାୟରେ ସତ୍ସଙ୍ଗକୁ ଆସିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ସୁଦର୍ଶନ ମହାପ୍ରଭୁ।